ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 9। ଆଜିର ଏହି ନୀତିବାଣୀ ଅଧ୍ୟାୟରେ ବ୍ରହ୍ମାଣ୍ଡ ପତିତ ଦେବଙ୍କ ଦେବ ସ୍ୱୟଂ ମହାଦେବଙ୍କ ସହ ଜଡ଼ିତ କିଛି ଅଦ୍ଭୁତ କଥା ମୁଁ ଆପଣମାନଙ୍କୁ ଜଣାଇବି। ବନ୍ଧୁଗଣ, ଦେବଙ୍କ ଦେବ ମହାଦେବଙ୍କ ରୂପ ସ୍ୱରୂପ ଯେତେ ବିଚିତ୍ର ଅଟେ, ଏହାଠାରୁ ଅତ୍ୟଧିକ ଆକର୍ଷଣୀୟ ମଧ୍ୟ ଅଟେ। ମହାଦେବ ଯେଉଁ ସବୁ ରୂପ ଧାରଣ କରନ୍ତି, ସେହି ରୂପଗୁଡ଼ିକର ବିଭିନ୍ନ ଅର୍ଥ ଅର୍ଥାତ୍ ବିଭିନ୍ନ ଅଦ୍ଭୁତ କଥା ମଧ୍ୟ ରହିଛି। ଯେପରି ଜଟାୟୁ ରୂପ, ଶିବଙ୍କ ଜଟାୟୁ ରୂପ ଅନ୍ତରୀକ୍ଷର ପ୍ରତୀକ ଅଟେ। ଏହିପରି ଚନ୍ଦ୍ରମା ରୂପ ତାଙ୍କ ମନର ପ୍ରତୀକ ଅଟେ। ଶିବଙ୍କ ମନ ଚନ୍ଦ୍ର ପରି ଉଜ୍ଜଳ, ନିର୍ମଳ, ସରଳ ଭଳି ହୋଇଥାଏ। ଶିବଙ୍କ ତ୍ରିନେତ୍ର ଅର୍ଥାତ୍ ତିନୋଟି ଚକ୍ଷୁ ଥିବାରୁ ତାଙ୍କୁ ତ୍ରିଲୋଚନ ମଧ୍ୟ କୁହାଯାଏ। ଶିବଙ୍କ ଏହି ଆଖି ସତ୍ୟ, ରଜ, ତମ ତିନି ଗୁଣ ଏବଂ ଅତୀତ, ବର୍ତ୍ତମାନ, ଭବିଷ୍ୟ ତିନି କାଳ ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ପ୍ରତୀକ ଅଟେ। ସେହିପରି ସର୍ପହାର ଅର୍ଥାତ୍ ସର୍ପ ଭଳି ହିଂସ୍ର ଜୀବ ଶିବଙ୍କ ଅଧୀନରେ ରହିଥାନ୍ତି, କାରଣ ସର୍ପ ବିଷଧର ଏବଂ ମାଂସାହାରୀ ହୋଇଥିବାରୁ ସେମାନଙ୍କୁ ଶିବ ନିଜ ବଶରେ ରଖିଛନ୍ତି। ତ୍ରିଶୂଳ, ଯାହାକି ଶିବଙ୍କ ଭୌତିକ ଅସ୍ତ୍ର ଅଟେ। ଶିବଙ୍କ ତ୍ରିଶୂଳ ଭୌତିକ, ଦୈବିକ ଏବଂ ଆଧ୍ୟାତ୍ମିକ ଏହି ତିନି ତାପକୁ ନଷ୍ଟ କରିଥାଏ। ସେହିପରି ଡମ୍ବରୁ ଶିବଙ୍କ ହାତରେ ରହିଥାଏ, ଯାହାକି ଶିବ ତାଣ୍ଡବ ନୃତ୍ୟ ସମୟରେ ବଜାଇଥାନ୍ତି। ଶିବଙ୍କ ଡମ୍ବରୁର ନାଭି ବ୍ରହ୍ମଙ୍କ ରୂପ ହୋଇଥାଏ। ମୁଣ୍ଡମାଳ, ଯାହାକି ମହାଦେବ ତାଙ୍କ ଗଳାରେ ଧାରଣ କରିଥାନ୍ତି, ଅର୍ଥାତ୍ ଶିବ ମୂର୍ତ୍ତିକୁ ବଶୀଭୂତ କରିବାର ଏହା ପ୍ରତୀକ ଅଟେ। ବାଘ ଛାଲ, ଯାହାକି ଶିବ ନିଜ ଶରୀରରେ ଧାରଣ କରିଥାନ୍ତି, ଅର୍ଥାତ୍ ବାଘ ହିଂସ୍ରର ପ୍ରତୀକ ଅଟେ, ଯାହାର ଅର୍ଥ ଶିବ ହିଂସା ଏବଂ ଅହଙ୍କାରର ଦମନ କରି ଏହାକୁ ନିଜ ଆୟତ୍ତରେ ରଖିଥାନ୍ତି। ଭସ୍ମ ଅଙ୍ଗାର ଶିବଙ୍କ ଶରୀରରେ ବୋଳି ହୋଇ ରହିଥାଏ ଏବଂ ଏହି ଅଙ୍ଗାରରେ ଶିବଲିଙ୍ଗ ଅଭିଷେକ ମଧ୍ୟ କରାଯାଇଥାଏ। ବୃଷଭ ଶିବଙ୍କ ବାହନ ଅଟେ, ଯାହାକି ଧର୍ମର ପ୍ରତୀକ ଅଟେ ଏବଂ ଶିବ ଏହି ଚାରି ଗୋଡ଼ ଥିବା ଏହି ଜୀବ ଉପରେ ଧାରଣ କରିଥାନ୍ତି, ଯାହା ଦର୍ଶାଏ ଯେ ଧର୍ମ, ଅର୍ଥ, କାମନା ଏବଂ ମୋହ ତାଙ୍କରି କୃପାରୁ ହିଁ ଏହିସବୁ ମିଳିପାରିଥାଏ। ଏହିସବୁ ଜଣାପଡ଼େ ଯେ ଶିବଙ୍କ ମହାରୂପ ଅପରମ୍ପର ଅଟେ ଏବଂ ଅନନ୍ତ ମଧ୍ୟ ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଦେବଙ୍କ ଦେବ ମହାଦେବଙ୍କ ଅଦ୍ଭୁତ ରହସ୍ୟଭରା ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହିପରି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ ଏବଂ ଓଡ଼ିଆ ନୀତିବାଣୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ଅଧ୍ୟାୟ। ରହିଲି, ଧନ୍ୟବାଦ।
ଭବାନୀ।